ଜୋଇଁ, ଇଏ ହେଉଛି କନ୍ୟା, ଇଏ ହେଉଛନ୍ତି କନ୍ୟାର ଭଉଣୀ ଶାଳୀ।
ଇଏ ହେଉଛନ୍ତି ବର।
ମୁଁ ହେଲି ପଣ୍ଡିତ।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସୁପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଗେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓଟି ଆମ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ କରୁଛୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଆପଣମାନେ ବି ଦେଖିପାରିବେ ସେ ଭିଡ଼ିଓଟିକି। ଆଉ ଆମ ଭିଡ଼ିଓ ଦେଖୁଥିବାରୁ, ଆମକୁ ସପୋର୍ଟ କରୁଥିବାରୁ ଆମେ ବହୁତ ଖୁସି। ଆଜି ହେଉଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ଆଜି ଭାଣେଜୀର ଗୋଟେ ପୂଜା ଅଛି ସ୍ପେଶାଲ। ଆଜି ପୂଜା ଅଛି ଆମର ବହୁତ। ଆଜି କୁଣିଆ ଆସିବେ ଘରକୁ, ପିଇସା, ପିଇସି, ମୋ ନିଜ ଶାଶୁ ଆସିବେ, ତାର ମାଇଁ, ଏମିତି ବହୁତ ଗୁଡ଼ିଏ ଲୋକ ଆସିବେ। ତାର ମୋ ନିଜର ଭଉଣୀ ତ ଜାଣିଥିବେ ଆପଣମାନେ, ଗୋଟେ ଅଛି, ଜଣେ ଅଛି। ତାପରେ ତାର ଯେଉଁ ଯାଆମାନେ ଆସିବେ 5-6 ଜଣ, ସେମାନେ ବି ଆସିବେ 5 ଜଣ ବନ୍ଧୁବାନ୍ଧବ। ଆଜି ପୁରା ଆଜି ମାହୋଲ ପୁରା ଖୁସିର ଦିନ ଆଜି ଆମ ଘରେ। ତାରେ ସମସ୍ତେ ଆସି ପହଞ୍ଚିଲା ପରେ କେତେ ଖୁସି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଏବେ ଯାଉଛି।
ମୁଁ କହିଲି ମୁଁ ଯାଉଛି, ଏତିକି ବେଳେ ଯିବି ଭାରି, ଖରା କିଏ ସେ ଯିବ ଇଏ କରିବ। ଜାଳ ଦେଖିବା ସକାଶେ ଯାଇଥିଲି ତ ସେଠି ଯାଇଥିଲି। ମତେ ସେଠୁ ତା ମୋ ଭାଇ ପୁଅ ନେଇଗଲା, କହିଲା ନାନୀ ଆ ବାରି ଆଡ଼ିକି ଯିବୁ, ସେପଟ ଖମାର ବିଲ ଆଡ଼ିକି ଆସିଯିବୁ। ମୁଁ କହିଲି ଚାଲେ। ସେ ଗଛ ହରିକା ଦେଖିଲି ମୁଁ, ଜାଳ କଟା ହେଇକି ଆସିବ ବୋଲିକିରି। ତାପରେ ସେ ସମସ୍ତେ ଆଇଲେ, କହିଲେ ହେଲା ଯାଇକି କିଏ ଆଇଛି, କିଏ ଆଇଛି? ସେଠୁ ତମେ କହୁଥିଲ ନାନୀ ଦେଖିବାକୁ, ନାନୀ ହେଇକି ଆଇଛି, ଆସ। ସମସ୍ତେ ସେଇଠୁ ଆଇଲେ। ମୋ ବଡ଼ ବାପାଙ୍କ ବଡ଼ ବୋହୂ, ତାଙ୍କର ଆମର ଦିନେ କାଳେ ପଡ଼େଇନି, ଦିନେ କାଳେ ମୋ ବଡ଼ ବାପାଙ୍କର ଆମର ପଡ଼େଇନି। ସେ ସେଠୁ ଯେମିତି ଶୁଣିଲା, ସେ ସେଠୁ କଣ କଲା ନା,
ହାଇ, ମୋ ଭଉଣୀ ଆଜି ତାର ପୂଜା ହେଉଛି, ଦେଖନ୍ତୁ। ଇଏ ମୋ ପିଇସି, ସେ ମୋ ମମ୍, ସେଠି ସାନ ବୋଉ, ସେଠି ମା, ଏସବୁ ବସି କଥା ହେଉଛନ୍ତି। ସାନ ବୋଉ ଥଣ୍ଡା ଦେଉଛନ୍ତି।
ଯିଏ ଆଇଲା ସବୁବେଳେ ଖୋଜିଲେ, ସିଏ।
ଏଠି ଆମର ଜେଜେ ପଇଡ଼ କାଟିବାକୁ ଯାଇଥିଲେ, ଏବେ ଆସିଲେ।
ଆଉ କଣ କି ମାନେ ଏଇ ରସୁଣ ହାତ ବା ହେଇଥିଲେ ଦି ହାତ ତାକୁ ହାତରେ ଧୋଇଲି। ରସୁଣ କରିନଥିଲି ଗ୍ରାଇଣ୍ଡିଙ୍ଗ, ତ ଦି ହାତରେ ଧୋଇ ନେଇଥିଲି। ଜାଣିଛୁ, ଶିଶେଇ ମା, ଶିଶେଇ ମା କହିଲେ ଆମେ ପିଇସି ନା କହୁଛୁ।
ଟିକେ ଦେଖିଦେବା।
ଅନେଲୁ।
ହେମଦସ୍ତା କିଏ ଆସିବ?
ଦିଆହେଇଛି ପୁଅ ଆଣିଛି କି ସେଠି?
ତୁ ନେଇ ଯାଇବୁନି, ତୁ କଣ କରୁଛୁ? ତାକୁ ନେଇକି ଯାଉଛୁ କଣ ସେ?
ଯାଉ ସନ୍ଧ୍ୟା ଦବନି, ଯାଉ ସନ୍ଧ୍ୟା।
ଖଟାରେ ପଡ଼ିବ ଅଧା ଅଧା ହେଇଥିଲେ ହେଇଥାନ୍ତା। ଆରେ ମୁଁ ଅଧା ଗୁଣ୍ଡ ବୋଧ ହବ, ଖଟାରେ ପଡ଼ିବ ବା।
ଟିକେ ନଖା କେତିକି ହବନି, 2 କିଲୋ ଗୁଡ଼ ପାଇଗଲିଣି।
ନା କହିବୁ।
କହୁନୁ ଆଇନ୍ତି ଯେ ପିଲାଙ୍କୁ। ମୋ ଭଉଣୀର ଆଜି ପୂଜା ଚାଲିଛି।
ପୂଜା ଦେଇକି ଆଗେ ଦେଖ।
ଏ ଗିଫ୍ଟ ତ ଖୋଲୁନି, ସେଇଟା ଦେଖିକି ହବ।
ଏତେ ଇଏ।
ଆଜି ପାଉଁଟା ଦେଖା।
କାନ ଫୁଲ ପାଇଁ ଆମେ ବାଟରେ ଠାକୁରଙ୍କୁ ଡାକି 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 ଡାକି
ମୁଁ ଅଧ ବାଟରେ
ଆମେ ଜୟ ଘର ପାରି ଯୋଉଠୁ ଫୋନ କଲ।
ତମେ ଦେଇଦଉନା। ଆଜି ପାଉଁଟା ଦେଖା।
କହିଲି ସେ ପାଉଜି ପାଇ କାନ ଫୁଲ ପାଇଗଲେ ସୁକାନ୍ତି କହୁଛି ନା ତମେ ନା ଇଏ ୱାର୍ଡ ସବୁ ଜାଣିଥିବ
ଗରମ ଲାଗୁଛି।
ତୋର ଯୋଉ ପାଉଛି ମୋର ସେ ପାଉଛି।
ଗଞ୍ଜି ବୁଲିତା ଗଞ୍ଜି।
ଆଉ ସବୁ କୁଆଡେ?
ଆସିଛନ୍ତି ଅଟୋରେ।
ଡାଲିଆ ହେଲା ଗରମ ସିଧା ସାଧା ଗରମ।
ମୋମୋ ଯେମିତି।
ବାମ ଧରିଛି ସେ ଠିକ ସେ ପଡୁଛି ଟିକେ ତୋ ମୁହଁ ଦେଖୁନି ଥରେ ଦୀପ ହେଲା ଅନାକୁ ଦେବୁ।
ପଇସାଟା ଓ ମା ଲକ୍ଷ୍ମୀ।
ହାତକୁ ଦେ, ହାତକୁ ଦେ ସେ।
ତୁମକୁ ଆଶୀର୍ବାଦ କଲି, ଆର ବର୍ଷ ତୁମେ ଭଲ ବରଟିଏ ପାଅ। ଲାଇନ୍ ହେଇଛି ଏଥରକ, ଦେଖିଲୁ ମୁଁ ଲକି।
ଏ ଭାଉଜ ବୋଉ ଫୋନଟା ଚାର୍ଜ ବସେଇଦବ। ଏଇ ଫୋନଟା ଚାର୍ଜ ବସେଇଦେଲା।
ହାଇ ହାଇ, ମୁଁ ହେଉଛି ବର୍ଷା, ଆଙ୍କ ଘରର ଅତିଥି। ଦାଦା ଆଇଲେ ବା।
ହଉ ଦାଦା।
ତମେ ଆମର ସେମିତି ଚଳିବ ନା? ତମେ କିଛି କହିବ? ସାନ ପୁଅ ବସିଛନ୍ତି ମନ ଦୁଃଖରେ।
ଇଏ ସବୁ ଉପର ମାଇକି ବସିଛନ୍ତି।
ଇଏ ହେଉଛନ୍ତି ଜୋଇଁ, ଇଏ ହେଉଛନ୍ତି କନ୍ୟା, ଇଏ ହେଉଛନ୍ତି କନ୍ୟାର ଭଉଣୀ ଶାଳୀ।
ଇଏ ହେଉଛନ୍ତି
ମୁଁ ହେଲି ପଣ୍ଡିତ।
କୁଣିଆ ମାନେ ସବୁ ଆସିଛନ୍ତି।
ଦେଖନ୍ତୁ ପ୍ରେତ ଭଳିଆ ଏମିତି ଝାଳ।
ଇଏ ହେଉଛନ୍ତି ତାଙ୍କ ଭଉଣୀ, ବଡ଼ ଭଉଣୀ।
ସିଏ ହେଲା ସିଏ ଆମର ବଡ, ସେ ମଝିଆଣି, ଇଏ ସାନ ମଝିଆଣି, ତା ତଳେ ତା ତଳେ ସିଏ ଆସିନି, ଆଉ ଜଣେ ଆଉ ସବା ସାନ ଆମର।
ମୋ ଝିଅ କାଇଁ?
ତମ ଝିଅ 10 ଟଙ୍କା ଦେଇକି ଯାଇଛି।
ଯିବୁ।
ସୀତା ମା ଠାକୁରାଣୀ ରାମ।
ତମେ ଉଠୁନ, ବସିବେ ଉଠବେ।
ନାଇଁ, ଦେଇ ମାନେ ଏଇଠି ଠିକ ଅଛି।
ବସିବୁ।
ଦେଇକି ଟିକେ ଶୁଆଇ ଦିଅ।
ଆଉ ତ କେହି ନାହାନ୍ତି ଏଠୁ ଉଠିଲେ। କିଏ ଆଉ ବୋଉକୁ ଆଉ କିଏ 15 ଆସିନି।
ନା ନା, ମୁଁ
ସେମିତି ବଇଥା ନା।
ନା, ଆଇ ଆଇଲେ ମୁଁ
ବସିଛି ଗଲା ଚକ ପକେଇ।
ହେଇ ବସିଗଲି।
ପାଉଛନ୍ତି।
ମୁଁ ଦରଖିଆ ହେଇ ଚାଲି ଗାଈ ରାତିରେ ମତେ ସବୁ ଧରୁ ଧରୁ ଆଉ।
ଗଲା ଉଗାନ ହାତରେ ପଠେଇଦେବି।
ମୁଁ ଦରଖିଆ ହେଇକି ସକାଳେ ଆସିକି ଦରଖିଆ ହେଇକି ଗଲି ଆମ ଘର।
ତମ କହିଲେ ମାମୁଁ ଗଲାବେଳେ ପଠେଇଦେବି।
ଯାହା ନେଇ ଆସିବୁ। ଗାଈ ନଈ କୂଳେ କୁଆଡ଼େ ଗଲେ କଣ କଲେ ମୋର ସିଆଡ଼େ ଚିନ୍ତା।
ଆରେ ଭାଇ,
ତୁ କଥା ହେଇଥିଲୁ।
ଯଦି ସାଙ୍ଗମାନେ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଆପଣମାନେ ଆପଣଙ୍କ ସପୋର୍ଟରେ ଆମେ ଆଗକୁ ଯାଇପାରୁ କି ଭିଡ଼ିଓ ବନାଇ ପାରୁଛୁ। ଆମକୁ ଖୁସି ଲାଗୁଛି ଆପଣଙ୍କ ସପୋର୍ଟ। ଆଉ ଆମକୁ କେମିତି ଆପଣମାନଙ୍କୁ ଲାଗିଛି ଭିଡ଼ିଓଟି, କାହିଁକିନା ମୁଁ ରହିପାରିଲିନି ବ୍ୟସ୍ତ ଭିତରେ। ଆଉ ଆପଣମାନେ କେମିତି ଭିଡ଼ିଓଟି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।